ନା, ପ୍ରସ୍ତୁତି ନୁହଁ। କହିଲେ ମୁଁ ଏ ପିଠା ଖାଇବିନି, ମୁଁ ଆଣିଥିଲି ମୋ ପାଇଁ ତାଟିଆରେ ଟିକେ କାଢ଼ିକି।
ତ ସେଥିପାଇଁ ମୋ
କଣ ଧରିକି ଟିକେ ଠିଆ ହେଇପାରୁନ?
ମୋ ପାଇଁ ରୁଟି କରୁଛନ୍ତି ଆଉ ଆଉଥରେ ତାଙ୍କୁ କାମ କରିବାକୁ ପଡୁଛି ବୋଲେ ରାଗି ଯାଇଛନ୍ତି ଆଉ।
ମିଛରେ ମ, ମୁଁ ଦେଖନ୍ତୁ କେତେ ଖୁସି ତାଙ୍କ ପାଇଁ ରୁଟି କହିଲେ ମୋର ତେଲ ମାରିଦଉଛି।
ଓ, କି ଭଲ ସ୍ତ୍ରୀ ତମର! ମୁଁ ଭାବି ରାଗି ଯାଇଛି, ଆଉ ରାଗିନି। ଏଇଭଳିଆ ସ୍ତ୍ରୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଖୁସିରେ ଖୁସିରେ ସବୁ କିଛି କରିଦେବେ ରୋଷେଇବାସ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବ୍ଲଗ୍ କରିବାକୁ ଆସିଛି, ଏଠି କେମିତି ଖଡ଼ ଖଡ଼ କରୁଛନ୍ତି। ତ ସାଙ୍ଗମାନେ, ଆଜି ମୁଁ ବନେଇବି କ'ଣ? ଗଇଁଠା ପିଠା। ଗଇଁଠା ପିଠା।
ଗଇଁଠା ନା ଗୋଇଠା?
ଆଉ ମୁଁ କାହିଁକି ନା ମୁଁ ବହୁତ ଦିନ ହେଲାଣି, ମାନେ ବହୁତ ଦିନ ମାନେ 3 ବର୍ଷ ହେଇଗଲାଣି ମୁଁ ଖାଇନି। ଘରେ ଥିଲାବେଳେ ଖାଇଥିଲି, ଆଉ ତାପରେ ବାହାଘର ପରେ କେବେ ବି ଖାଇନି। ତ ମାନେ ଆଜି ଗୋଟେ ଭିଡ଼ିଓ ଦେଖୁ ଦେଖୁ କି ଆସିଲା ସେଇଟା, ଭାବିଲି ଯାଉଛି ଆଜି ଟିକେ ନିଜେ ବନେଇବି। ଭିଡ଼ିଓ ଦେଖିକି ବନଉଛି। ଆଉ ସବୁବେଳେ ମୁଁ ବନେଇଲା ବେଳେ ଆପଣମାନେ ସବୁ ମାନେ ସଜେସନ୍ ଦିଅନ୍ତି, ଏଇଟା ଏମିତି ଏମିତି ଅଛି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନଉଥାଏ ଭିଡ଼ିଓ ଦେଖିକି। ମୁଁ କେବେ ବି ଆମେ ଯାହା ଖାଇଛି ଘରେ ହିଁ ଖାଇଛି। ତାପରେ ବାହାଘର ପରେ ଆଉ କେବେ ବି ମୁଁ ବନେଇ ନଥିଲି। ଆଉ ଏବେ ଯେତେବେଳେ ମାନେ ଭିଡ଼ିଓରେ ସବୁ ଦେଖୁଛି, ମାନେ ସମସ୍ତେ ବନଉଛନ୍ତି, ଇଚ୍ଛା ହେଉଛି ଖାଇବା ପାଇଁ, ବନେଇବା ପାଇଁ।
ତମର ଟିକେ ଇଚ୍ଛା ହଉଛି ବନେଇ ଖାଇବା ପାଇଁ ଆଉ।
ତ ସେଇଟାକୁ ମୁଁ କେବେ ବି ମାନେ ଘରେ ଥିଲାବେଳେ କେବେ ବନେଇ ନଥିଲି। ଘରେ ବନେଇ ଦିଅନ୍ତି, ମୁଁ ଖାଇଦିଏ ସେଇଆକୁ। ତ ଏବେ ନିଜେ ନିଜେ ଅନଲାଇନ୍ରୁ ଦେଖିକି ବନଉଛି, ସେଇ ହିସାବରେ ଟିକେ କମ୍ ବେଶୀ ହେଇଯାଏ। ଆଉ ସେଇଥିପାଇଁକା ସମସ୍ତେ ସଜେସନ୍ ବି ଦିଅନ୍ତି, ଠିକ୍ କଥା। ତ ଆଜି ବି ସେମିତି ମୁଁ ବନଉଛି। ଯେଉଁମାନେ ଜାଣିନାହାନ୍ତି ମୋ ସାଙ୍ଗରେ ଦେଖନ୍ତୁ ଆଉ ମୋ ପରିକା ବି ଟ୍ରାଏ କରିବେ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ବି ଦେଖନ୍ତୁ, ଯଦି କିଛି ମାନେ ଭୁଲ ଥିବ ତ ସେଇଟା ମୋତେ ଟିକେ ଜଣେଇଦେବେ। ପ୍ରଥମେ ଏପଟେ ଚାଉଳ ଚୁନା ନେଇଗଲିଣି। ଚାଉଳ ଚୁନା ଗୁଡ଼ାକ ଏପଟେ ଯେଉଁ ପେଶିଥିଲି ଲାଗିକି ରହିଯାଇଛି। ହେଉଛି ଅଳ୍ପ ନେବା, ମାନେ ପ୍ରଥମ ଥର ପାଇଁ କରୁଛି ନା, ଜାଣିନି ପୁଣି କେମିତି ହେଇଯିବ, ପୁଣି ଆଉ ଭଲ ଲାଗିବନି। ତାପରେ ପାଣି ଦେବା।
ହଁ।
ଠିକ୍।
ତ ମୁଁ ବି ବର୍ତ୍ତମାନ ଗୋଟେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଲି। ଆଉ ବର୍ତ୍ତମାନ ଏପଟରେ ଆମର ଚିତା ପକାଇବା ପାଇଁ ଚିତା ପ୍ରସ୍ତୁତ କରୁଛନ୍ତି ଚୁନା, ଦେଖିବେ।
ଚାଉଳ ବାଟିଲେ ଟୁଆଁ ଟୁଇଁ।
ଟୁଆଁ ଟୁଇଁ ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ହେ, ଭୁଲିଗଲି। ଏତେ ଜଲ୍ଦି କେମିତି ଭୁଲିଗଲି? ମନେ ଥିଲା ମୋର। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା।
କହିଲେ
ତାପରେ କବାଟ ଖୋଲି ଡାକିଲା ଟୁଆଁ ଟୁଇଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ।
ନା।
ଚୌକି ହେଲା କଟମଟ।
ବାଘ ମାମୁଁ ଚଟପଟ।
ଛଟପଟ ଛଟପଟ। ମନେ ଅଛି ତମର?
ହଁ, ମୋର ସବୁ ମନେ ଅଛି। ତାପରେ ଆମେ କ'ଣ କରିବା? ଗ୍ୟାସଟିକୁ ଲଗେଇଦେବା।
ନା, ଲଗେଇବାନି।
ଅଳ୍ପ ଜଳ ନେବା, କାହିଁକି ନା ସେଥିରେ ଆମେ ଜଳ ଦେଇଛନ୍ତି। ପାଣି ଯେତେବେଳେ ଗରମ ହବ ସେତେବେଳେ ଆକୁ ଆସ୍ତେ ଆସ୍ତେ ପକେଇକି ଗୋଳେଇବେ। ଏମିତି ଭିଡ଼ିଓରେ କହୁଥିଲେ।
ଆଚ୍ଛା, ଏମିତି ଭିଡ଼ିଓରେ କହୁଥିଲେ। ମୁଁ ଖାଲି ତମ ରେସିପି କେବେଠୁ ଶିଖେଇଲାଣି, ନିଜେ ଜାଣିନି, ସିଏ ଦେଖିକି କରୁଛି, ଆଉ ଇଏ ଆସିଲେ ଶିଖେଇବା ପାଇଁ। ଆପଣମାନଙ୍କୁ ଆମ ଯୋଡ଼ିଟା କେମିତି ଲାଗେ, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍। ଗୋଟେ ରିଜନ୍ ଅଛି, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଯୋଡ଼ି ସୁନ୍ଦର।
ଆଉ ଦେଖନ୍ତୁ, ଚୋରି କରିକି ଖାଇଥିଲେ, ଏଠି ଲାଗିଯାଇଛି ଦେଖନ୍ତୁ।
ମୁଁ କ'ଣ ଚୋରି କରି ଖାଇଲି?
କେହି ଜାଣେ।
ମୋ ଘରେ ମୁଁ କ'ଣ ଚୋରି କରି ଖାଇଲି କୁହନ୍ତୁ?
ଏଇଟା ତମ ଘରେ କି? ଭାଇ, ମୋ ଘର।
ତମ ଘର କିଛି ନାହିଁ।
ମୋ ଘର ଭଡ଼ା ଦଉଛି ମୁଁ।
ନା, ମୁଁ ଦଉଛି।
କିଏ ରେ? ମାନେ ସାପ ମନ୍ତ୍ର ନ ଜାଣି ଯୋଉ ବିଛା ମନ୍ତ୍ର ନ ଜାଣି ଯୋଉ ସାପ ଗାତରେ ହାତ ପୁରେଇ ଦିଅନ୍ତି, ଯୋଉ ମାନେ ଢଗ ଥାଏ, ସେଟା କେମିତି ସେଇଆ କରୁଛନ୍ତି ଦେଖନ୍ତୁ। ତମେ କ'ଣ ଗୋଟେ ଭୁଲ ଭାଲ କରିଦେଇଛନ୍ତି, ଦୋଷ ଦଉଛନ୍ତି ମୋର।
ନଷ୍ଟ ହେଇଗଲା।
ଏଇଟା କ'ଣ ମାନେ କେମିତି କ'ଣ ହେଇଥାନ୍ତା?
ଲୁଣ ପକେଇ ନାହିଁ କି ଚିନି ପକେଇନି।
ଦେଖ, ଏଇ କଥା ତମେ ଭୁଲିଗଲ। ଆଉ ଥରେ ପକେଇ ଦିଅ।
ତମ ପାଇଁ।
ଏ ଭୁଲଟା କାଳେ ମୋ ପାଇଁ ହେଲା। ମାନେ ସେ ସବୁ ଭୁଲି ଭାଲି ଗଲେ, ନିଜେ କିଛି ପକେଇଲେନି, ଦୋଷ ଦଉଛନ୍ତି ମୋର।
ତମ ଅନ୍ୟ ମନସ୍କ କଲ।
ମୁଁ ତାଙ୍କୁ ଅନ୍ୟ ମନସ୍କ କରେଇଲି କହିଲେ? ମୁଁ ତ ଯେମିତି ମୋର ପ୍ରାୟ ଟାଇମ୍ରେ ବ୍ଲଗ୍ ସୁଟ୍ ହେଲା ବେଳେ ମୁଁ କ୍ୟାମେରା ଧରିକି ରେଡ଼ି ଥାଏ ମୋର, ମୁଁ ସେମିତି ମୋର ରେଡ଼ି ଅଛି।
ତମେ ଅଧାରେ ଆସ ନା, ଲାଷ୍ଟରୁ ପଳେଇ ଆଇଲ, ମୁଁ ସେଥିପାଇଁ ଗୋଟି କଲି।
ହଁ, କ'ଣ କରୁଥାଏ, ପକେଇ ପକେଇ ଦେବେ ମୋରି ପାଇଁ, କହିବେ ତମରି ପାଇଁ ପଡ଼ିଗଲା, ତମେ ହିଁ ଅନେଇଥିଲ। ଆରେ ଭାଇ, ମୁଁ ଅନେଇଲି ବୋଲି।
ଲାଗେ, ତମେ ନଥିଲା ବେଳେ ତ କିଛି ପଡ଼େନି।
ଠିକ୍ ହେଇଗଲା ଆଉ ଲୁଣ ଆଉ ଚିନି ଆଡ଼୍ ହେଇଗଲା, ହେଇଗଲା। ଆଉ କ'ଣ, ଏଇ ଗୋଟେ କଥା, ଏଇ ଗୋଟେ କଥା। ପାଗଳି ପାଗଳି ପାଗଳି।
ଖରାପ କରିଦେଲୁ, ହାତ ବଥା ହେଇଗଲା ପଡ଼ିଗଲା।
ହଉ, ତ ଏଇଟା ହେଇସାରୁ, ତାପରେ ଆପଣଙ୍କୁ ଦେଖୁଛି। ଆମ ଦୁଇ ଜଣ ତ ଝଗଡ଼ା ଏକା ହବ ଆଉ।
କାହିଁକି ଏମିତି କଲ କୁହନି?
ଏମିତି ମଜାମସ୍ତି ତ ସବୁବେଳେ ଲାଗିକି ରହିଥିବ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ, କାହିଁକିନା ଆମର ଯେଉଁ କ'ଣ କହିଲେ ରିଫାଇନ୍ ତେଲ ଗୋଟେ ସରିଯାଇଛି, ତ ରିଫାଇନ୍ ତେଲ ଆଣିବା ପାଇଁ ବର୍ତ୍ତମାନ ବାହାରିଲି। ତ ବର୍ତ୍ତମାନ ଆସିକି ପହଞ୍ଚିକି ଦୋକାନରୁ ତେଲ ନେଇ ଆସିଲି, ପୁଣି ଘରକୁ ବାହାରିବା ଆଉ। ଫାଇନାଲି ଫ୍ରେଣ୍ଡସ୍, ଆସିଗଲି। ଆଉ ଏଇଟା ଦେଖନ୍ତୁ, ଏଇଠି ଥଣ୍ଡା ହେଉଛି, ମାତ୍ର ଏତିକି ଅଳ୍ପ ବନେଇଛନ୍ତି, ଆଉ ଏତିକି ଥଣ୍ଡା ହେଲା ପରେ ଯାହା ହେବ। ଆଉ ଫାଇନାଲି ଦେଖନ୍ତୁ, ଆମର ଏପଟେ ପ୍ରସ୍ତୁତି ହେଲାଣି ମୋମୋ।
ହଁ।
ଆଉ ଏ କ'ଣ ଇଏ?
ଇଏ ହେଉଛି ଗୋଇଠା।
କ'ଣ କ'ଣ?
ଗୋଇଠା।
ଗଇଁଠା।
ଖାଇବ?
ନା, ମୁଁ ଖାଇବିନି।
କି?
ମୁଁ ଚକୁଳି ପିଠା ଆଉ କ'ଣ ଘି ପିଠା, ତା ଛଡ଼ା ଆଉ କିଛି ଖାଇନି। ଦେଖନ୍ତୁ କେମିତି ବନେଇଲେଣି। ରିଫାଇନ୍ ତେଲ ଆକ୍ଚୁଆଲି ଏଇଠି ଦରକାର ପଡ଼ୁଛି, ଏଇଠି ଲଗେଇକି ତାକୁ କେମିତି ବନଉଛନ୍ତି। ରିଫାଇନ୍ ତେଲ ସରିଯାଇଥିଲା ବୋଲି ଯାଇକି ପୁଣି ନେଇକି ଆସିଲେ। ତ କେତେ ପ୍ରୋସେସ୍ ରହିଛି ବାପରେ। ତ ଏଇଗୁଡ଼ା ସବୁ ସରୁ, ତାପର ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଛୋଟିଆ ଛୋଟିଆ ତାକୁ ଲଡ଼ୁ ଭଳିଆ ଗଢ଼ିଲେଣି ବସିକି। ଆସିଗଲୁ ଆମେ ରୋଷେଇ ଘରକୁ। ଆଉ ଏପଟେ ସିଧା କ'ଣ କରୁଛନ୍ତି କହିଲେ, ରୁଟି କରୁଛନ୍ତି। ଆଉ ମୋ ଉପରେ ରାଗିଛନ୍ତି ସେ।
ମୁଁ ରାଗିନି, ମିଛ କହୁଛି।
ଖିଚିଡ଼ି କରିଥିଲେ, ଠିକ୍ ଅଛି। ତ ସେ ତ ଖିଚିଡ଼ି ଖାଇବା ପାଇଁ ଭଲ ପାଆନ୍ତି, ଖିଚିଡ଼ି କରିଦେଇଛନ୍ତି, କିନ୍ତୁ ମୁଁ ତ ଖିଚିଡ଼ି ଖାଏନି, ତ ସେଥିପାଇଁ ମୋ ପାଇଁ
କଣ ଧରିକି ଟିକେ ଠିଆ ହେଇପାରୁନ?
ମୋ ପାଇଁ ରୁଟି କରୁଛନ୍ତି। ଆଉ ଆଉଥରେ ତାଙ୍କୁ କାମ କରିବାକୁ ପଡୁଛି ବୋଲେ ରାଗି ଯାଇଛନ୍ତି ଆଉ।
ମିଛରେ ମ, ମୁଁ ଦେଖନ୍ତୁ କେତେ ଖୁସି ତାଙ୍କ ପାଇଁ ରୁଟି କହିଲେ ମୋର ତେଲ ମାରିଦଉଛି।
ଓ, କି ଭଲ ସ୍ତ୍ରୀଟା ମୋର! ମୁଁ ଭାଇ ରାଗି ଯାଇଛି, ଆଉ ରାଗିନି। ଏଇଭଳିଆ ସ୍ତ୍ରୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ, ଖୁସିରେ ଖୁସିରେ ସବୁ କିଛି କରିଦେବେ ରୋଷେଇବାସ। ପୁରା ତେଲ ଫେଲ ମାରିଦେଲେଣି।
ମୁଁ କହିଲି ଏଇଭଳିଆ ସ୍ତ୍ରୀ ଦେଲେ ଖୁସିରେ ଖୁସିରେ ସବୁ କାମ କରିଦେବି କହୁଛ ନା କଣ?
ନା ନା।
ମୁଁ କହିଲି ହଁ, ମୁଁ ଯାଇକି ଶୋଇ ପଡ଼ିଥାନ୍ତି ନା।
କେତେ କାମ ମୁଁ କରିଦିଏ, ସେଗୁଡ଼ା ତମକୁ କରିବା କଥା। ଯେତିକି ସାର୍ଟ ପ୍ୟାଣ୍ଟ ସବୁ ଅଛି ମୋର, ସବୁ ସଫା କରେ, ବେଡ଼ସିଟ୍ ସଫା କରେ, କନ୍ଥା କମ୍ବଳ ସବୁ ସଫା କରେ ମୁଁ। ତମେ କର? ହଁ, ଗୋଡ଼
ମାସ ପଡ଼ିଥାଏ, ସଫା କର ନା, ମୁଁ କରେ।
ଏଇଟା ମିଛ କଥା। ଆକ୍ଚୁଆଲି ତା ଗୋଡ଼ ଖରାପ ବୋଲି ସବୁ ଯାକ ମୁଁ କରେ। ଏ ମିଛ ଏଠି ଏମିତି କହୁଛି। ହଁ, ଟିକେ ଲେଟ୍ ହୁଏ, କିନ୍ତୁ ମୁଁ ସବୁ କରେ।
ମୁଁ କରେନି ତାହେଲେ?
ହଁ।
ମୁଁ କରେନି।
ତମେ କର, ଗୋଟେ ଦିଟା ହାତରେ ଖଚି ଦିଅ। ମୁଁ ପୁରା ନନ୍ଦିଆ ନନ୍ଦିଆ କରିକି ଗୋଡ଼ରେ ଚକୁଡ଼ିକି ସଫା କରିକି କମ୍ବଳ, କନ୍ଥା, ବେଡ଼ସିଟ୍।
ସେଇବା ଜାଣି ଶୁଣିକି ପକେଇକି ରଖିଥିବ ଆଉ କରିବ ବୋଲିକି ଆଉ କରି କରି ପକେଇ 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 ସେଟା ମେଞ୍ଚେ ହେଇଯିବ, ତାପରେ ମେଞ୍ଚେକୁ ସଫା କରିବ।
ସଫା କିଏ କରେ? ମୁଁ କରେ ନାହିଁ।
ମୁଁ ବି କରେ।
ହୁଁ।
ମୁଁ କରେ କି ନିଜ ମନ କଥା।
ତମେ କର ଅଳ୍ପ। ତମେ ନିଜ ଡ୍ରେସଟା ଗାଧେଇ ପାଧେଇକି ସଫା କରିକି ଶୁଖେଇ ଦିଅ।
ତମ ସାର୍ଟ ପ୍ୟାଣ୍ଟ ଧୋଇନି ମୁଁ।
ମୋର ଯଦି ଗୋଟେ ପଡ଼ିଥିବ ଧୋଇଦିଅ। ହୁଁ।
ମୁଁ ବେଡସିଟ୍ ସଫା କରେନି।
ଆଉ ବେଳେବେଳେ ମୁଁ ଘରେ ଟିକେ ଝାଡ଼ୁ ମାରିଦିଏ, ପୋଛା ମାରିଦିଏ, ଏସବୁ ସଜାଡ଼ା ସଜାଡ଼ି କରେ, ପରିବା ପତ୍ର ସବୁ ଭରିକି ରଖେ।
କେବେ?
ଆରେ, ଏସବୁ ମୁଁ ଦେଖାଏନି। କେତେ କାମ କରେ, କାରଣ କିଏ ଖରାପ ଭାବିବ ବୋଲି ମୁଁ ଦେଖାଏନି। କହି ଦେଖିନି ଏଇସବୁ କାମ କରୁଛି, କିନ୍ତୁ ଆକ୍ଚୁଆଲି କରିଦିଏ।
କିଛି
ତାଙ୍କ ଦେହ ଖରାପ ବୋଲି।
ସବୁ ମତେ ଏକା କରିବାକୁ ପଡେ।
ମିଛ କଥା କହନି।
ଖାଲି ଠିଆ ହୁଅନ୍ତି ଯାହା ରୋଷେଇ ଘରେ ମୋ ସାଙ୍ଗରେ।
ଆଉ ଏତେ ମିଛ କଥା କହନା।
ଜଗିକି କାଳେ ବମ୍ ବ୍ଲାଷ୍ଟିଂ ହେଇଯିବ ବୋଲି।
ମିଛ କଥା। ଦିନେ କଢ଼ାକୁ ପୁରା କଳା କରିଦେଇଥିଲା, ମୁଁ ମାଜି ମାଜି ସଫା କରିଥିଲି କଢ଼ାଟିଏ, ମନେ ଅଛି ମୋର। ଆଉ ଗୋଟେ ହାଣ୍ଡି ବି ସେମିତି ସଫା କରିଥିଲି, ପୁରା କଳା ପଡ଼ିଯାଇଥିଲା।
ଚୁଲିରେ ରୋଷେଇ କରୁଛି।
ନଇଁକି ଇଏ ଆମର ଯୋଉ ଏଇଟା କ'ଣ କହିଲେ, ଏଇଟା ହାଇଟ୍ରେ ଅଛି ହେଲା, ତ ଏଇଟା ତଳକୁ ଅଛି। ତ ଏଇ ଯେଉଁ ବେସିନରେ ଧୋଇଲା ବେଳେ ନଇବାକୁ ପଡ଼େ। ତ ତାଙ୍କ ଏଇ ହିପ୍ଟା ଅପରେସନ୍ ହେଇଛି, ନଇଁକି ବେଶୀ ସମୟ ନଇଲେ ପ୍ରୋବ୍ଲେମ୍ ହେବ। ତ ମୁଁ ଯେଉଁ କଳା ପଡ଼ିଯାଇଥିଲା ସେ ହାଣ୍ଡି, ମୁଁ ପୁରା ବଢ଼ିଆ ସେ ଧୋଇଥିଲି ମାଜି ମୁଜିକି। ମିଛ କଥା ମାନୁନାହାନ୍ତି।
ହାଣ୍ଡି ଭାଇ, 2 ମାସ ହେଲା ମୁଁ ଆସିକି ବାହାରେ ରହିଛି, ଆଉ ହାଣ୍ଡି
ମନେ ଅଛି, ସେଦିନ ମୁଁ ଧୋଇଥିଲି। ଏ ମିଛ କହୁଛନ୍ତି ମୋ ନାଁରେ।
ହାଣ୍ଡି ତମର କେତେବେଳେ କଳା ପଡ଼ିଗଲା?
ଏଇ ହାଣ୍ଡି ଧୋଇଥିଲି, ଏଇ କଢ଼ାଟା ବି ଥରେ ଧୋଇଥିଲି।
ହୁଁ ହୁଁ।
ଆଉ ଏସବୁ ଅଳିଆ ଫଳିଆ ସବୁ ଝାଡ଼ି ଦିଏ ମୁଁ, ସଫାସଫି କରିଦିଏ ଟିକେ। ହଁ, ବିଶ୍ୱାସ କରନ୍ତୁ, ସତ କଥା।
ଧର୍ମ ସହିବନି, ଧର୍ମ ସହିବନି।
ବର୍ତ୍ତମାନ ସାଙ୍ଗମାନେ, ଆମର କ୍ଷୀର ଏପଟେ ଦିଆ ହେଇଗଲା। ତାପରେ କ'ଣ ପ୍ରୋସେସ୍ ରହିଛି? ତେଜପତ୍ର ପକା ହେବ।
କଥା ମତେ।
ତାପରେ ଏମିତି ତାକୁ ଗୋଳେଇ ଦେବେ। ଆଉ ଯଦି ଆପଣଙ୍କର ଧରିବା ପାଇଁ କିଛି ନଥିବେ, ଏମିତି ଗ୍ୟାସଟାକୁ ବଢ଼େଇ ଦେଇକି ଏମିତି ଧରିକି ହାତରେ ଟିକେ ଚେଙ୍କ ଲଗାଉଥିବେ। ତ ବର୍ତ୍ତମାନ ଚିନି ପକେଇବା। ଆଉ ଏଇଟା ନିଅ, ଏଇଟା ୟୁଜ୍ କରିବ। ତାପରେ ଟିକେ ଲୁଣ। ଅଣ୍ଡା ନା। ସତ କଥା ହେଲା, ୟାଙ୍କୁ କିଛି ଆସେନି ହେଲା। କୋଉଠି ଗୋଟେ ଦେଖିଦେଇଛନ୍ତି, ଏମିତି କରୁଛନ୍ତି। ତାପରେ ଦେଖିବ ଲାଷ୍ଟକୁ ଆଜି ଭଲ ଲାଗିବନି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଏଇଟା କ'ଣ ଆମର ଗଇଁଠା ପିଠା ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରାୟ ଲୋକଙ୍କୁ ଗଇଁଠା ପିଠା ଭଲ ଲାଗେ, ଏଣ୍ଡୁରି ପିଠା ଭଲ ଲାଗେ, ବହୁତ ସାରା ପିଠା ମଧ୍ୟ ଅଛି, ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମୁଁ ଗୋଟେ ପିଲା, ମୋତେ ଭଲ ଲାଗେନି। ମୋତେ ଖାଲି ଚକୁଳି ପିଠା ଭଲ ଲାଗେ, ଘି ପିଠା ଭଲ ଲାଗେ।
ଭଲ ଲାଗେ।
ଆଉ ୟାଙ୍କୁ ଏସବୁ ଜିନିଷ ଭଲ ଲାଗେ। ୟାଙ୍କୁ ମାନେ ମନ୍ଦିରରେ ଯେଉଁ ଜିନିଷ ଗୁଡ଼ା ସବୁ ମିଳେ, ୟାଙ୍କୁ ବହୁତ ଭଲ ଲାଗେ। ଖିଚିଡ଼ି ହେଇଗଲା, ଭୋଗ ହେଇଗଲା, ଏସବୁ ଜିନିଷ ୟାଙ୍କୁ ବହୁତ ଭଲ ଲାଗେ। ତ ଯେଉଁ ବି ମନ୍ଦିର ଯାଇଥିବେ, ଯଦି ଖିଚଡ଼ି ସେଠି ବାଣ୍ଟୁଥିବେ ନା, ଇଏ କହିବେ ମୁଁ ଖାଇବି ଖାଇବି। ତ ପୁଣି ମୁଁ ଯାଇକି ନେଇକି ଆସେ, ଇଏ ଖାଆନ୍ତି ଆଉ ଭଲ ଲାଗେ। କ୍ଷୀରି ବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗଇଁଠା ପିଠା। ଆଉ ଏପଟେ ସେଟା ଭାଜୁଛନ୍ତି ଆମର, ଏଇଟା କ'ଣଟା? କାଜୁ ଭଜା ଚାଲିଛି। ବାସ୍, ଏଠି ପଡ଼ିଲା ଆମର। ଫାଇନାଲି ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି।
ନା ନା, ପ୍ରସ୍ତୁତି ନୁହଁ। କହିଲା ମୁଁ ଏ ପିଠା ଖାଇବିନି। ମୁଁ ଆଣିଥିଲି ମୋ ପାଇଁ ତାଟିଆରେ ଟିକେ କାଢ଼ିକି ଆଉ ଅଧା ଖାଇସାରିଲେଣି।
ବଢ଼ିଆ ଲାଗୁଛି ସତରେ।
କହିଲେ କହିଲେ ରୁହ।
ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି।
ତମେ ପା ଖାଅନି କହୁଥିଲ।
ସତରେ ସାଙ୍ଗମାନେ, ବହୁତ ହି ଟେଷ୍ଟ ଲାଗୁଛି ତାଙ୍କ ମାନେ ଯୋଉ ବନେଇଛନ୍ତି ଗଇଁଠା ପିଠା।
ଫୁଲ୍ ଆଣିଥିଲି, ଫୁଲ୍ ଆଣିଥିଲି, ଅଧା କରିଦେଇଛନ୍ତି।
Actually ସତରେ।
ଆର ଝୋଳ ନାହିଁ, ଝୋଳ।
ସିରିୟସଲି ବଢ଼ିଆ ଲାଗୁଛି ହେଲା, ସତରେ।
ଅଧା ଖାଇସାରିଲେଣି। ତାପରେ ମୁଁ ଦେଖିକି ଭିଡ଼ିଓଟା ଅନ୍ କଲି। ମୁଁ କହିଲି ଖାଇବନି କହିକି ଅଧା ଖାଇଦେଇଛନ୍ତି।
ମତେ ଭଲ ଲାଗିବ ନ ଲାଗିବ, କାହିଁକିନା ଇଏ ଜଣା ନାହିଁ ୟାକୁ କିଛି ରେସିପି।
ହଁ, ମୁଁ ଯେତେବେଳେ ଯୋଉଟା ବନାଏ ଭଲ ଲାଗେ ନା ନାଇଁ, ତମେ ନିଜେ କୁହନି।
ଭଲ ଲାଗେ ଯେ, କିନ୍ତୁ ଇଏ ଦେଖିକି ବନାନ୍ତି, ୟାଙ୍କୁ ସେମିତି କିଛି।
ଦେଖିକି ଆଉ କେମିତି କଣ ମା ପେଟରୁ କିଏ ଶିଖିଥାଏ? ମତେ ତ ସେ ଦେଖିକି କାଆଡୁ ଶିଖନ୍ତି ନା।
Actually ବହୁତ ଟେଷ୍ଟ ଲାଗୁଛି। ନିଅ।
ନା, ମୁଁ ଖାଇବି ପା, ଆହୁରି ଅଛି, ତମେ ଖାଇଦଉନ।
ଓକେ, ଖାଇବା ପାଇଁ ବସିଗଲୁ। ତ ଖାଇବାରେ ଆମର ଏପଟେ ଗଇଁଠା ପିଠା, ତା ସହିତ ଏପଟେ ଗାଧୁଆର ଭଜା ଅଛି, କୋବି ଆଳୁ ଭଜା। ଏପଟେ ସେ ତାଙ୍କ ଖିଚିଡ଼ି ଆଉ ଭଜା, ତା ସହିତ ପାମ୍ପଡ଼। ମୋର ଏପଟେ ରୁଟି ଆଉ ଭଜା। ତ ବର୍ତ୍ତମାନ ଏଇଆକୁ ଲଗେଇକି ସବୁ ଖାଇବା ଆଉ ନା କ'ଣ? ହୁଁ, ଲୁଣ ଦଉଛି। ବର୍ତ୍ତମାନ ଟିକେ ଆଡ଼୍ ହେଲା ଆମର କ'ଣ କହିଲେ, ଆଚାର।
ଖଟା।
ହୁଁ।
ଖଟା ନୁହଁ, ଖଟା କହନ୍ତିନି ଆକୁ।
ଖଟା ଲଗେଇ ଟିକେ ଖାଇଲେ ଭଲ ଲାଗେ ନା କି?
ଆଚାର କହନ୍ତି ଆକୁ।
ଡାଲି ଫାଲି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଖାଇବା ପାଇଁ ତମକୁ। ଏମିତି ଟିକେ ଶୁଖା ଶୁଖା ହେଇଗଲା। ହଉ, ଯାହା ହେଇଛି ଖାଇନେ ଗଲା ଆଉ ନା କ'ଣ?